ପ୍ରାୟ ବର୍ଷେ ହେଇଯିବ, ଏଇଠି ଏଇ କୋଡ଼ୁଆରେ କିଛି ଏମିତି ଜିନିଷ ଅଛି, ଏମିତି ସିକ୍ରେଟ୍ ଅଛି, ଯେଉଁଟାକି ମୁଁ ରିଭିଲ୍ କରିଦେଉଛି ଆଜି। କିଏ ଏଇଟା? Welcome back to my channel. ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ବଢ଼ିଆ ମାଛ ବେସରଟା ହେଇଛି, ଯିବା ଲଞ୍ଚ କରିବା। ଆଉ ହଁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ପଫୁଲ୍ ଟିପ୍ସ ପୁରା ସେୟାର କରିବି ଆପଣମାନଙ୍କ ସହିତ। ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ, ବହୁତ ଛୋଟ ଛୁଆ, ଇଭିନ୍ ଗୋଟେ ମାସ 2 ମାସରୁ ଆରମ୍ଭ କରି ଅଲମୋଷ୍ଟ, ଯେହେତୁ ମୋ ପୁଅ ହେଇଗଲାଣି 16 ମାସର, ତ ବହୁତ ଛୋଟ ଛୁଆଙ୍କର କେମିତି ଆପଣ ଆଧାର କାର୍ଡ଼ ଆପ୍ଲାଏ କରିବେ, କେମିତି ଆଧାର କାର୍ଡ଼ କରିବେ, କ'ଣ ନାହିଁ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ, ବହୁତ ଜଣ ଜାଣିବାକୁ ଚାହୁଁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି କେମିତି କ'ଣ କରିବେ, କେମିତି ନାହିଁ, ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଆଜି ଆପଣଙ୍କୁ ସେଇ ଜିନିଷଟା ସେୟାର କରିବି। ତ ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ଖାଇନି, ପୁଅ ବି ଖାଇନି, ଆଉ ସମସ୍ତେ ଖାଇସାରିଲେଣି। ପୁଅକୁ ଖୁଆଇବା, ମୁଁ ଖାଇବା ଆଉ ଆମେ ବାହାରିବା ଅଙ୍ଗନବାଡ଼ି। ଆଉ ଆଜି ମୁଁ କେମିତି କ'ଣ କ'ଣ କରୁଛି ଅଙ୍ଗନବାଡ଼ି, କ'ଣ ପାଇଁ ଯାଉଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖିବେ। ଆଉ ହଁ, ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ହଁ, ଆଉ ଗୋଟେ ଜିନିଷ, ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ ପାଇଁ ବିଲକୁଲ ବି ପଇସା ପଡ଼ୁନି। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯାଇପାରିବ। କାରଣ ମୁଁ ଭିଡ଼ିଓରେ ଯେତିକି ଥ୍ରୁ ବ୍ୟାକ୍ କରୁଛି, ଯେତିକି ବି ଦେଖୁଛି, ସବସ୍କ୍ରାଇବ୍ କରିନଥିବା ଲୋକମାନେ ବେଶୀ ଭିଡ଼ିଓକୁ ଦେଖୁଛନ୍ତି, ଭ୍ୟୁ କରୁଛନ୍ତି, କିନ୍ତୁ ଲାଇକ୍ ଯେହେତୁ କମିଯାଉଛି, ସେଥିପାଇଁ ଭିଡ଼ିଓ ପହଞ୍ଚି ପାରୁନି। ତ ସେଇଟା କରିଦିଅନ୍ତୁ please, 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 humble request. ତ ଏଇଭଳିଆ କିଛି ଜିନିଷ। ଯିବା, ଟାଇମ୍ ହେଇଗଲାଣି ଏବେ 1:30, 2ଟା 2:30 ସୁଦ୍ଧା ବାହାରିଯିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ, ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଥ୍ରୁରେ ଯଦି ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇପାରିଲି ତ ଠିକ୍ ଅଛି, ଯିବା। ଆମର ଏଇ ୱାସିଂ ମେସିନ୍ଟା 200 ଟଙ୍କାରେ କିଏ ନେବ ଯଦି ମୋତେ ପ୍ଲିଜ୍ କମେଣ୍ଟସରେ ଜଣାଇବେ, ମୁଁ 200 ଟଙ୍କାରେ ବିକିଦେବି। ତ ଆମର ବାଲକୁନିରେ ଆଜକୁ ପ୍ରାୟ ବର୍ଷେ ହେଇଯିବ, ଏଇଠି ଏଇ କୋଡ଼ୁଆରେ କିଛି ଏମିତି ଜିନିଷ ଅଛି, ଏମିତି ସିକ୍ରେଟ୍ ଅଛି, ଯେଉଁଟାକି ମୁଁ ରିଭିଲ୍ କରିଦେଉଛି ଆଜି। ଏଇଠି ଏମିତି କିଛି ପାରା ଅଛନ୍ତି, ଯେଉଁ ପାରାମାନେ ଆଜକୁ କେତେ ବର୍ଷ ହେଲାଣି ଛାଡ଼ିକି ଯାଉନାହାନ୍ତି। ସେ ପାରା ବିଷୟରେ ମୁଁ କିଛି କହିଦେଉଛି। ଆକ୍ଚୁଆଲି ବର୍ଷେ ହେଲାଣି ସେ ପାରାମାନେ ରହିଛନ୍ତି। ମୁଁ ସବୁବେଳେ ଭାବୁଛୁ ଯେ ପାରା ଅଣ୍ଡା ଦେଇଦେଲେ, ତା ଛୁଆ ବଡ଼ ହେଇଗଲା ପରେ ହାଣ୍ଡିଟାକୁ ଖାଲି କରିଦେଇକି ବାଲକୁନିକୁ ସଫା କରିବା। କିନ୍ତୁ ସିଏ ବଡ଼ ହେବା ଭିତରେ ଆଉ ଗୋଟେ ଅଣ୍ଡା ପଳେଇ ଆସୁଛି, ସିଏ ପୁଣି ଛୁଆ ଫୁଟିବା ପାଇଁ ଟାଇମ୍ ଲାଗୁଛି। ସିଏ ବଡ଼ ହେବା ଭିତରେ ଆଉ ଗୋଟେ ପଳେଇ ଆସୁଛି, ଆଉ ତା ଭିତରେ ଆମେ ଦେଖିପାରୁନୁ। ଏଭଳିଆ କିଛି ଚାଲିଛି। ତ ଏଇଠି ପାରାମାନେ ଆମର ପୁରା ଘର କରିସାରିଲେଣି।
ତ ସକାଳୁ ସକାଳୁ ଗୁନା ଉଠିକି ଆଣିଦେଇଥିଲେ ପୁରା ସଜ ସଜ ଦେଶୀ ମାଛ, ଚୁନା ମାଛ। ଆଉ ମା ୟାକୁ ଅଲରେଡ଼ି କରେଇରେ ପକାଇ ଦେଇଥିଲେ ମୋ କାମ ସରିବା ପୂର୍ବରୁ। ତ ତା ପାଇଁ ଚାଲନ୍ତୁ ବେସର ରେଡ଼ି କରିବା। ବେସର ନେବା ଜିରା, ସୋରିଷ ଆଉ ଟିକେ ରସୁଣ ଛଡ଼େଇକି ରଖିଥିଲି। ଆଉ ନେବା କିଛି ଟମାଟୋ। ଟମାଟୋ ଆମର ବହୁତ ହେଇଯାଇଛି, ତେଣୁକରି ମୁଁ ଟମାଟୋ ପୁଳେ ପୁଳେ ସବୁଥିରେ ଆଡ଼୍ କରିଦେଉଛି ଆଉ ତାକୁ ଗ୍ରାଇଣ୍ଡ କରିବା। ଆରେ ହଁ, ଲଙ୍କା ଭୁଲି ଯାଇଥିଲି, ଲଙ୍କା ବି ଆଡ଼୍ କରିବା, କିଛି କଞ୍ଚା ଲଙ୍କା ନିଜର ରାଗ ଅନୁସାରେ। ତ ଏବେ ଘିରି ଘିରି କରିଦେବା। ତ ଘିରି ଘିରି ହେଇଗଲା। ଏବେ କରେଇ ବସେଇଦେବା। କରେଇରେ ସୋରିଷ ତେଲ ଆଡ଼୍ କରିବେ। ସବୁବେଳେ ମନେ ରଖିଥାନ୍ତୁ, ବେସର କଲେ ସୋରିଷ ତେଲ ହିଁ ଆଡ଼୍ କରିବେ, ଯେଉଁଟାକି ଟେଷ୍ଟ ଥାଏ। ଶୁଖିଲା ଲଙ୍କା ଆଉ କିଛି ନେଇଗଲି ପଞ୍ଚୁ ଫୁଟଣ। ଅନ୍ୟମାନେ ସୋରିଷ, ଜିରା ଏମିତି ସିଙ୍ଗିଲ୍ ସିଙ୍ଗିଲ୍ ୟୁଜ୍ କରନ୍ତି, କିନ୍ତୁ ମୋତେ ପଞ୍ଚୁ ଫୁଟଣଟା ଭଲ ଲାଗେ। ତ କିଛି ଆଳୁ କାଟିକି ରଖିଥିଲି, ଆଳୁ ଗୁଡ଼ାକ ଆଡ଼୍ କରିଦେବା। ଟିକେ ତେଲରେ ଫ୍ରାଏ କରିଦେବା ଆଳୁ ଗୁଡ଼ାକ। ଆଉ ମୋତେ ନର୍ମାଲ୍ ଆଇଁଷ ତରକାରୀରେ ଟିକେ ତେଲରେ ଫ୍ରାଏ ହେଲେ ହିଁ ଆଳୁ ଭଲ ଲାଗେ, ସିଝା ଆଳୁ ଅପେକ୍ଷା। ତ ତାପରେ ଆମେ ଲୁଣ ହଳଦୀ ଆଡ଼୍ କରିଦେବା। ଲୁଣ ହଳଦୀ ଆଡ଼୍ କଲା ପରେ ଟିକେ ତାକୁ ଖଡ଼ର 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 କରିବା। ତାପରେ ଯେଉଁ ବେସରଟା ମୁଁ ରଖିଥିଲି, ସେ ବେସରଟାକୁ ଆଡ଼୍ କରିବା। ହଁ, ଏ ବେସରଟା ମୁଁ ବାଟିକିନା ଟିକେ ଫ୍ରିଜରରେ ରଖିଦେଇଥିଲି। ସବୁବେଳେ ବେସରଟାକୁ ଟିକେ ଫ୍ରିଜରରେ ରଖିଦେବେ ନା, ସେଇଟା ଟିକେ ଭଲ ଲାଗେ। ଆଉ ଏଇ ଆଇଡ଼ିଆଟା ମୁଁ ଶିଖିଛି ମୋ ଯାଆଙ୍କଠୁ। ତ ମୁଁ ଏଇଠି ଗୋଟେ ନିଞ୍ଜା ଟେକ୍ନିକ୍ ଟିକେ ଆପ୍ଲାଏ କରୁଛି, ଟିକେ ଦହି ଆଡ଼୍ କରୁଛି ବେସରରେ। ସବୁବେଳେ ଟିକେ ହାଲକା ସା ଦହି ଆଡ଼୍ କରିଦେବେ ନା, ତା'ର ଟେଷ୍ଟ ବହୁତ ହି ଡିଫରେଣ୍ଟ, ବହୁତ ହି ଡିଫରେଣ୍ଟ ଲାଗିବ। ଆଉ ଏଇ ଟ୍ରିକ୍ଟା ମୁଁ ଶିଖିଥିଲି ମୋ ନଣନ୍ଦଙ୍କଠୁ। ତ ଏବେ ହେଇଗଲାଣି ମସଲା। ଆଉ ବେଶୀ ମସଲାକୁ ଟିକେ କରିବେନି, କାରଣ ନହେଲେ ପିତା ହେଇଯିବ ବେସର। ତାପରେ ପାଣି ଯେଉଁ ରଖିଥିଲି ସେଟାକୁ ଆଡ଼୍ କରିଦେବା। ଆଉ ଏବେ ପାଣିକି ଟକ୍ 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 କରି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ଆମେ ମାଛକୁ ଆଡ଼୍ କରିଦେବା। ଦେଖନ୍ତୁ, ମାଛ ଗୁଡ଼ାକ ବି ଆଡ଼୍ ହେଇଗଲା। ଆଉ ଯେତେ ସାରା ମାଛ ଭଜା ହେଇଥିଲା, କିଲେ ପାଖାପାଖି, ସବୁ ଆଡ଼୍ କରିନି, ଅଧା ମାଛ କଲି, ଅଧା ଭଜା ରଖିଦେଇଛି ଖାଇବା ପାଇଁ। ଆଉ ତରକାରୀ ଏଠି ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ସେତେବେଳେ ଲାଲି ଦେଖାଯାଉଥିଲା, ଏବେ ଧଳା ଦେଖାଯାଉଛି। ଆଉ ଏଇଟା ହେଉଛି ଲାଷ୍ଟ ଟଚଅପ୍, ଆମ୍ବୁଲ। ଇଏ ହଠାତ୍ କେଉଁଠି ଥିଲା ଏ ବର୍ଷାଟା, ପୁଣି ସାଙ୍ଗେ ସାଙ୍ଗେ ଖରା ହେଲାଣି। ଏ ବର୍ଷା ସବୁ ମୋର ଭଣ୍ଡୁର କରିଦେଲା। ଆମ ଯିବା ଆଜି କ୍ୟାନସଲ୍ ହେଇଗଲା।
ତ ଆଜି ପ୍ଲାନ୍ କ୍ୟାନସଲ୍ ହେଇଗଲା। ଯେମିତି କହୁଥିଲି କି ମୁଁ ଆଧାର କାର୍ଡ଼ ପାଇଁ ଆଜି ଯିବି, ଆଜି ଏତେ ବର୍ଷା ହେଲା, ବିଲକୁଲ ବି ଯାଇ ହେଲାନି। କିନ୍ତୁ ତାପରେ ପୁରା ଖରା ହେଲା ଆଉ ଟାଇମ୍ ବି ଓଭର ହେଇଯାଇଥିଲା, ତାପରେ ଆଉ ଯାଇ ବି ହେଇପାରିନଥାନ୍ତା। ତ ଏବେ ଇଭିନିଂରେ ଆମେ କୃତ୍ୱିକର ମୋର ଯାଉଛୁ ତଳକୁ ଟିକେ ବୁଲିବା ପାଇଁ, ଆଉ ତା କପ୍ ଧରିଛି ମୁଁ। ତ ଯିବା ଟିକେ ତଳେ ତାକୁ ବୁଲାବୁଲି କରିକି। କିଏ ଏଇଟା? କାହିଁକି ରେ, କାହିଁକି ରେ ଗୁଗୁଲୁ ଗୁଗୁଲୁ ହେଇତା ଏଇଟା କୁଆଡ଼େ ଗଲା, କୁଆଡ଼େ ଗଲା ଗୁଲୁ, କୁଆଡ଼େ ଗଲା, କୁଆଡ଼େ ଗଲା ଗୁଲୁ, ଗୁଲୁ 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 ଏଇଟା ପଡ଼ିବ, ପଡ଼ିବ, ପଡ଼ିବ। କୁଆଡ଼େ ଗଲା, କୁଆଡ଼େ ଗଲା? ଦେଖିପାରୁଛି କନା ଭିତରେ। ଇଲୋ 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 ଇଲୋ, ଧ ଧ ଧ ଧ। ଦେଖି ହେଇଟା ମାନ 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 ମାନ। ନିଦ ଲାଗୁନି ତମକୁ? କେତେ ରାତି ହେଲାଣି? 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 ଡିକ୍ ଚିକ୍ ଡିକ୍ ଚିକ୍ ଇଏ ଡିକ୍ ଚିକ୍ ଡିକ୍ ଚିକ୍ ଏ ଡିକ୍ ଚିକ୍ ଡିକ୍ ଚିକ୍। ଶୋଇପଡ଼। Good night, I love you. ନା ଟିକେ କହିଲେ I love you. Good night, good night, good night, good night, good night.
ବହୁତ ଦିନ ପରେ ଭୋଜି ଆଇଟମ୍ ଦେଖି ଭାରି ମଜା ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଖଟା, ତା ସହିତ ଅଛି କ୍ଷୀରି, ତା ସହିତ ପୋଟଳ କୁରୁମା, ଆଉ ଏଇଟା ଗୋଟେ କ'ଣ ତ ବୁଟ ତରକାରୀ। ତ ଏଇସବୁ ଭୋଜି ଆଇଟମ୍ ଆସିଛି। ଆଉ ଏଇ ଭୋଜି ଆଇଟମ୍ କିଏ ଦେଇଛି, କେଉଁଠୁ ଆସିଛି, ଏତେ ଦିନ ପରେ ଭୋଜି ଆଇଟମ୍ ଦେଖି ଭାରି ମଜା ଲାଗୁଛି। ଏଇଟା ହେଉଛି ପୁରୀ।
ଆଜି ଗୋଟେ ଏମିତି ସନ୍ଧ୍ୟା, ଏତେ ବ୍ୟସ୍ତ ହେଇଗଲି ଆଜି। ଆକ୍ଚୁଆଲି ମୁଁ ଗୁପଚୁପ୍ ବି ବନେଇଥିଲି, କିନ୍ତୁ ଏତେ ହଡ଼ବଡ଼ି କିଛି ବି କୁଆଡ଼େ ହେଇପାରିଲାନି। ଗୁପଚୁପ୍ ବନେଇଥିଲି, ଭାବିଥିଲି ତାକୁ ଡିନର୍ କରିଦେବୁ, କିନ୍ତୁ ଫିଲହାଲ ବହୁତ ସାରା ଭୋଜି ଜିନିଷ ଆସିଛି। ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ସେଗୁଡ଼ା ସବୁ ମୋ ସାଙ୍ଗ ପଠେଇଛି। ମାନେ ଯେଉଁ ଦାଦା ଏକ୍ସପାୟାର୍ଡ କରିଯାଇଥିଲେ, ଆଜି ତାଙ୍କର ଆକ୍ଚୁଆଲି 11। ତ ମୋ ସାଙ୍ଗ ଗୋଟେ କନେକ୍ଟେଡ଼୍ ହେଇପାରିଲା। ତାଙ୍କର ଏଇଠୁ କିଛି ଭଡ଼ା ଯାଇ ମାନେ ଯାଇଥିଲେ, ତ ଗାଡ଼ିଟା ଏଇଠି ପାଖ ଥିଲା, ତ ସେଥିପାଇଁ ସେ ଗାଡ଼ିରେ ସେ ରିଟର୍ଣ୍ଣ କଲାବେଳକୁ ଭୋଜି ତାଙ୍କର ଆଜି 11 ଭୋଜି ଯାହା ସବୁ ସେ ସବୁ ଦେଇକିନା ପଠେଇଛି। ତ ସେଇ ଭୋଜି ସବୁ ରହିଗଲା, ଗୁପଚୁପ୍ ହେଇଗଲା, ଘରୁ ଆସିଛି ମଟନ୍ ଆଉ ମାଛ, ତ ଏମିତିକି ବହୁତ ସାରା ଖାଇବା ଜିନିଷ ହେଇଗଲା, କିଛି ଆଉ ଖାଇ ହେଉନି। ଏମିତିକି ଆଜି ଗୁପଚୁପ୍ର ରେସିପିଟା ମୁଁ ଭାବିଥିଲି ଗୋଟେ ଭିଡ଼ିଓ କରିବି ବୋଲି, ସେଇଟା ବି କରିପାରିଲିନି, କିନ୍ତୁ ଗୁପଚୁପ୍ ବଢ଼ିଆ ହେଇଥିଲା। ତ ଏଇଭଳିଆ କିଛି ଜିନିଷ, ପୁରା ବ୍ୟସ୍ତ ଆଉ ମାନେ ଯାହା ଟ୍ରାଏ କରୁ ସବୁ ଜିନିଷ କ୍ୟାନସଲ୍ ହେଇଯାଉଛି। ଏଇଭଳିଆ କିଛି ଜିନିଷ। ଠିକ୍ ଅଛି, ବ୍ୟସ୍ତ ପୁରା ରହୁଛି। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ଗୁଲୁକୁ ଦେଖିକି ଟିକେ ସବସ୍କ୍ରାଇବ୍ କରିଦେବେ। ହେଇଟା ଓଦା କନା ଧରିକି ହେଇଟା ଖେଳ ହେଇଛି। ଏଇଟା ଟିକେ ହାଇ କରିଦେଲ, ଟିକେ ହାଇ କଲ, ହାଇ କରୁନ, ହାଇ କରୁନ।
କେତେବେଳେ ଖୁଆଇସାରିବୁ?
ସିଏ ଖାଇବ 10:30 ବେଳକୁ।